ସେସୁ ଆପଣାଇଥିବା ବାଟ ବାଛିଲା ସାଉଥକୋ। ଠିକ୍ ସେସୁ ଭଳି ସାଉଥକୋ ମଧ୍ୟ ବିଜୁଳି ବିଲ୍ ବକେୟା ରଖିଥିବା ଉପଭୋକ୍ତା ବିଲ୍ ପୈଠ ନ କଲେ ବିଜୁଳି କାଟିବାକୁ ଡେଡଲାଇନ୍ ସ୍ଥିର କରିଛି। ଆଜି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସାଉଥକୋ ପକ୍ଷରୁ କୁହାଯାଇଛି, ଫେବୃଆରୀ 15 ପୂର୍ବରୁ ବକେୟା ବିଲ୍ ନଦେଲେ କଟିବ ବିଜୁଳି। ସାଉଥକୋ ଦେଇଥିବା ସୂଚନା ଅନୁସାରେ ବର୍ତ୍ତମାନ 15,73,000 ଉପଭୋକ୍ତାଙ୍କର ବିଜୁଳି ବିଲ୍ ବାକି ପଡ଼ିଛି, ଆଉ ଏମାନଙ୍କ ନିକଟରେ ପ୍ରାୟ 14 କୋଟି ଟଙ୍କାର ବିଜୁଳି ବିଲ୍ ବାକି ଅଛି।
ବିଦ୍ୟୁତ ଚଡ଼କ ନୁହେଁ ଏଇଟା। ଯେଉଁମାନେ ବିଦ୍ୟୁତ ଆଜ୍ଞା ଗୋଟେ ଜିନିଷ ଯେଉଁଠି ଆପଣ ଆଗେ ୟୁଜ୍ କରୁଛନ୍ତି, ତାପରେ ପଇସା ଦେଉଛନ୍ତି, ତେଣୁ ସେମିତି କିଛି ନାହିଁ। ଆମର ଯେହେତୁ ଏରିୟର ବହୁତ ବେଶୀ ବଢ଼ିଗଲାଣି ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଭିତରେ ଦେଇ ସାଉଥକୋ ଯାଉଛି, ଆମେ କନଜ୍ୟୁମରମାନଙ୍କର ଡିସ୍କନେକ୍ସନ୍ ଡ୍ରାଇଭ୍ କରିବା ଆଗରୁ ଆମେ ଏଇଟା ଭାବିଲୁ ଯେ ଏଇଟା ଉଚିତ ହେବ ଯେ ସମସ୍ତଙ୍କୁ ଆମେ ଜଣାଇଦେବୁ ଯେ ବିଦ୍ୟୁତ ଗ୍ରାହକମାନେ ତାଙ୍କର ଯେଉଁ ବକେୟା ବାକି ଅଛି ସେ ପଇସା ଦିଅନ୍ତୁ, ସୋ that ଫେବୃଆରୀ 15 ପରେ ଆମେ ଆମର ଡିସ୍କନେକ୍ସନ୍ ଡ୍ରାଇଭ୍ ଆରମ୍ଭ କରିବୁ।
କେତେ ପ୍ରାୟ ଗ୍ରାହକ ବକେୟା ଅଛି, କେତେ ଟଙ୍କା?
ପନ୍ଦର ଲକ୍ଷ 15,75,000 ଗ୍ରାହକଙ୍କ ଉପରେ 1375 କୋଟି ଟଙ୍କା ବାକି ଅଛି।
ତା ଭିତରେ କମର୍ସିଆଲ କେତେ ଥିବେ ସାର୍?
କମର୍ସିଆଲ କନଜ୍ୟୁମରଙ୍କ ଉପରେ ଅଛି ଆମର 100 କୋଟି ଟଙ୍କା ଖଣ୍ଡେ ଅଛି ଏବଂ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରଙ୍କ ଉପରେ 26 କୋଟି ଅଛି। ବାକି ସବୁ ଅଛି ମ୍ୟାକ୍ସିମମ୍ ଡୋମେଷ୍ଟିକ୍ କନଜ୍ୟୁମର, ଆଉ 100 କୋଟି ଟଙ୍କା ଖଣ୍ଡେ ଅଛି ଅର୍ବାନ୍ ଲୋକାଲ ବଡି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଉପରେ। ତେଣୁ ଆମେ ସବୁଗୁଡ଼ାକୁ ଏମ୍ଫାସିସ୍ ଦେବୁ। ଆଗେ ବଡ଼ କନଜ୍ୟୁମରମାନଙ୍କୁ ଆମେ ଡିସ୍କନେକ୍ସନ୍ କରିବୁ, ତାପରେ ଆମେ ଡୋମେଷ୍ଟିକ୍ କନଜ୍ୟୁମର।
ସରକାରୀ କନଜ୍ୟୁମର କେତେ ବାକି ଅଛି?
ସରକାରୀ କନଜ୍ୟୁମର ସରକାରୀ ସ୍ତରରେ ନିଷ୍ପତ୍ତି ହେଇଛି ଯେ ସରକାର ଆମକୁ ବହୁତ ଲୋନ୍ ଦେଇଛନ୍ତି, ସେ ଲୋନ୍ ଏଗେନଷ୍ଟରେ ଆଡ଼ଜଷ୍ଟ ହେବ। ତେଣୁ ଯେଉଁଗୁଡ଼ା ଆମେ ଆଣିପାରିବୁ, ଯେଉଁଗୁଡ଼ା ନ ଆଣିପାରିବୁ, ଗଭର୍ଣ୍ଣମେଣ୍ଟ ତାକୁ ଆଡ଼ଜଷ୍ଟ କରିବ।